ଦେଖା କରିବାକୁ ଆସିଥିଲି। ଆପଣମାନେ ବହୁ ପରିମାଣରେ ଜିନାର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ତ ଏବେ ମାଆଙ୍କୁ ମୁଁ ପୋଛା ପୋଛି କରିଦେଲି। ମା ମେଡ଼ିକାଲରୁ ପଳେଇ ଆସିଲେ। ମା ମେଡ଼ିକାଲ ଯାଇଥିଲେ, ତାଙ୍କର ଫ୍ରିଜ୍ ଆଜି ଖୋଲା ହେଇଥାନ୍ତା, ତ ସେଥିପାଇଁ ସେ ଯାଇଥିଲେ। ତ ତାକୁ ଏବେ ପୋଛା ପୋଛି କରିଦେଇକି ତ ଏବେ ଯାଉଛି ଯିବି, ତାକୁ ମାନେ ନାଇଟ୍ଟା ଶୁଖେଇ ଦେଇକି ଆସେ। ତ ପୁଅକୁ ଗାଧେଇ ଦେବି। ତ ଗାଧୋଇ ସାରିଲା ପରେ ମୋ ପୁଅକୁ, ମାଆଙ୍କୁ ଖାଇବାକୁ ଦେବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ହୋମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ଯାଉଛି ଯିବି, ମାଆଙ୍କୁ ଟିକେ ପୋଛା ପୋଛି କରିଦେବି ଆଉ ମୁଣ୍ଡ ଫୁଣ୍ଡ ତାଙ୍କର ଟିକେ କୁଣ୍ଡେଇ ଦେବି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯିବି ରୋଷେଇବାସ କରିବି। ଆଉ ମୋ ପୁଅକୁ ବ୍ରସ୍ ଫ୍ରସ୍ କରେଇକି ଏକାଥରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାଙ୍କୁ ଭୋକ କଲାଣି। ମା ବସିକି ମଟର ଖାଉଛନ୍ତି। ମଟର ନା ବାଦାମ, ବାଦାମ ଖାଉଛନ୍ତି ବସିକି। ଓଲୋ, ଏବେ ଦେଖିକି ଆସିଲୁ ଛାତ ଉପରେ ଲୁଗା ଶୁଖିନି, ଯେତିକି ଶୁଖିଥିଲା ଆଣିଲି। ଏଠି ବେଡ଼ସିଟ୍ ପଡ଼ିବ, ବେଡ଼ସିଟ୍ କଢ଼ାଇକି ରଖାହେଇଛି। ମୋର ସବୁ ରୋଷେଇ ସରିଗଲାଣି। ଜେଜେ ଯାଇଛନ୍ତି ଛାତ ଉପରକୁ ଯିବାର। ମୁଁ ଛାତ ଉପରକୁ ଯାଇଥିଲି। ଏଇଠି ଅଣ୍ଡା ବସେଇକି ଅଣ୍ଡା ଆଇଲା ବେଳକୁ ପାଣି ସବୁ ଶୁଖି ଯାଇଛି। ଆଉ ଏଠି ଭାତ ହେଇଯାଇଛି, ଡାଲି ଆଉ ଜହ୍ନି, ଏଇଠି ଭେଣ୍ଡି ଭଜା। ଚାଲ ଚାଲ, ମୁଁ ତାକୁ ଯାଉଛି ବାପାଙ୍କ ପାଖରେ ଟିକେ ତାକୁ ଛାଡ଼ିକି ଆସେ। କିଏ କିଏ ହେଉଛି। ଚାଲ ଚାଲ ଚାଲ, ଚପଲ ପିନ୍ଧ। ହଉ, ଜଲ୍ଦି ଜଲ୍ଦି ଯିବା, ଏବେ ଜେଜେ ଆସିବେନି। ତମେ ଏଠି ବସିକି ଖାଉଥାଅ, ଆମେ ଯାଉଛୁ ତାକୁ ଛାଡ଼ିକି ଆସେ। ଚାଲ ଆସ। ଏ ବୋଉ ଚଢ଼ି ଯାଉଛି। କେହି ନାହିଁ, ଚାଲ, ତମେ ଚାଲ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜେଜେ ପଳେଇ ଆସିବେ, ତାପରେ କାନ୍ଦିବ, କିଏ କିଏ ହବ। ଚାଲ ନା, ଚାଲ। ଲୁଗାପଟା ଶୁଖିଛି କି ନାହିଁ ଦେଖି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ତ ଆମ ଗାଡ଼ି ସେଇଠି ରଖା ହେଇଛି। ଏଇଠି ପୁରା ଦେଖାଯାଉଛି କେୟାର ହସ୍ପିଟାଲ। ମୋ ପୁଅ ଆସିବ ବୋଲି ଭାରି ଖୁସି, ଦେଖୁନାହାନ୍ତି, ସେଠି ଭାରି ଖୁସି। କହୁଛି ଚାଲ ଯିବା, ଲୁଗାପଟା ଆଣିବା, ଶୁଖିଗଲା। ଦେଖିଲା ଲୁଗାପଟା, ଲୁଗାପଟା ନେଇକି ଯିବା। ଦେଖିଲ ଦେଖିଲ ସବୁ, ଏବେ ଚାଲ। କିଛି ଶୁଖିନି, ଏଇଟାକୁ ଧର। ମା ଏବେ ଖାଉଛନ୍ତି ଭାତ, ତାର ଜହ୍ନି କରିଦେଇଥିଲି ପିଆଜ ପକେଇକି, ଆଉ ଡାଲି ଆଉ ଅଣ୍ଡା। ଅଣ୍ଡାର କେଶର ଖାଇବେନି, କେଶର ମୁଁ ଖାଇବି। ଆଉ ମୁଁ ଯାଉଛି ଏବେ ମୋ ପୁଅ ପାଇଁ କରିବି ଅଣ୍ଡା ଭୁଜିଆ। ତମେ ଅଣ୍ଡା ଭୁଜିଆ ଖାଇବନି? ତେଲ ଖାଲି ଅଣ୍ଡା ସିଝା ଖାଇବ। ଓହୋ, ଖାଇଦିଅ। ମୁଁ ଦଉଛି ପାଣି।
ଲାଇନ୍ ପଳେଇଲା। ସେଇଟା ଅନ୍ଧାର ଦେଖାଯାଉଛି ନା ଇଆଡ଼କୁ ଆସିବ? ଏଇଠି ଥାଉ, ପଡ଼ିବନି।
ନମସ୍କାର ସାଙ୍ଗମାନେ, ଆଜି ମୁଁ ମାଉସୀଙ୍କୁ ଦେଖା କରିବାକୁ ଆସିଥିଲି। ଆପଣମାନେ ବହୁ ପରିମାଣରେ ଜିନାର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଠାକୁରଙ୍କୁ ବି ପ୍ରେ କରନ୍ତୁ ଯେ ମାଉସୀ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଜିନାର ପରିବାର ହସ ଖୁସି ସମସ୍ତେ ରୁହନ୍ତୁ। ଧନ୍ୟବାଦ।
ତ ମୋ ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି, ନିରୁପମା କି ଦୁନିଆ। ତ ପ୍ଲିଜ୍ ତାଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଅ ଦିଦିଙ୍କ ପୁଅ।
Hello friends.
କହିଦିଅ ବେଟା।
ଆଚ୍ଛା।
ତମ ନାଁ?
ସାଇ ସାର୍ଥକ।
ଆଉ ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଅଟା ବି ବହୁତ କ୍ୟୁଟ୍ ହେଇଛି। ତ ସେ ଏବେ ବାହାରିଲେଣି, ତ ତାଙ୍କୁ ଛାଡ଼ି ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି।
Hi friends.
Bye କର ବେଟା। ଭାଇ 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 କରୁଛନ୍ତି। ତ ଦିଦି ପଳେଇଲେ। ଦିଦି କ'ଣ ନେଇକି ଆସିଥିଲେ ମାଙ୍କ ପାଇଁ, ତ ଦେଖନ୍ତୁ, ତରଭୁଜ ନେଇକି ଆସିଛନ୍ତି। ଆଉ ଏଇଟା ଗୋଟେ ସେଉର, କ'ଣ ଏଟା କୁହନ୍ତି କି?
ମୁଆଁ।
ମୁଆଁ। ଆଉ ବିସ୍କୁଟ ଆଣିଛନ୍ତି। ଆଉ ଏଥିରେ ଡାଳିମ୍ବ। ମୋ ପୁଅର ତ ଫେଭରେଟ୍ ହେଉଛି ୱାଟରମିଲନ୍। ସେ ଦେଖିକି କହୁଛି ମୁଁ ଖାଇବି। ଆଉ ଏଇ ସବୁ ଦିଦି ଆଣିଥିଲେ। ରାଉରକେଲା ଗଲେ ଖାଇବ, କାହିଁକି ନା ରାଉରକେଲା ପଳେଇବା, ଏବେ ତ ନଷ୍ଟ ହେଇଯିବ, ରାଉରକେଲା ଗଲେ ଖାଇବ। ଆଉ ଯାଉ, ଦିଦି ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ କାହିଁକି ଏସବୁ ନେଇକି ଆସିଥିଲେ,